ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ବଡ଼ମାଧପୁର ଓ ପୁରୁଷୋତ୍ତମପୁର ବ୍ଲକ କଇଠଗଡା ଅଞ୍ଚଳରୁ ସୁରାଟକୁ ଚାଲାଣ ହେଉଥିଲେ କିଛି ପୁଅ। ପୂର୍ବ ସୂଚନା ମୁତାବକ ପ୍ରସ୍ତୁତ ଥିବା ଶିଶୁ ସୁରକ୍ଷା ବିଭାଗ ଓ ଶ୍ରମ ବିଭାଗ ମିଳିତ ଭାବରେ ଚଢ଼ାଉ କରି ଛତ୍ରପୁର ରେଲୱେ ଷ୍ଟେସନରୁ ଚାରିଜଣ ପୁଅକୁ ଉଦ୍ଧାର କରିବା ସହିତ ଦୁଇ ଦଲାଲକୁ ମଧ୍ୟ ଅଟକ ରଖିଛି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ସମସ୍ତ ତଦନ୍ତ ପରେ ଦଲାଲଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶିଶୁ ସୁରକ୍ଷା ଅଧିକାରିଣୀ ରାଜଶ୍ରୀ ଦାସ।
ଆମେ ଏଇ ଚାରିଟା ପିଲାଙ୍କୁ ଧରିଛୁ। ଚାରି ଜଣ ପିଲାଙ୍କ ଭିତରୁ ତିନି ଜଣ ହେଉଛନ୍ତି କଇଠଗଡ଼ା ଆମର କୋଉ ପୁରୁଷୋତ୍ତମପୁର ବ୍ଲକ, ଆଉ ଜଣେ ବଡ଼ ମାଧପୁର ଛତ୍ରପୁର ବ୍ଲକର। ସେଇ ଚାରି ଜଣ ଛୁଆଙ୍କୁ କାମ କରିବା ପାଇଁ ନେଇକି ଯାଉଥିଲେ। ତାଙ୍କ ନାଁ ହେଉଛି ସୁଦର୍ଶନ ଜଣେ ସେ ନେଇକି ଯାଉଥିଲେ। ସେଇ ପିଲାମାନେ କହିବା ହିସାବରେ ତାଙ୍କୁ କାହାକୁ 6000 ଟଙ୍କା, ଦୁଇଟା ପିଲା ସେଠି ଆଗରୁ କ'ଣ କାମ କରିବାକୁ ବି ଯାଇଥିଲେ। ଆଉ ଗୋଟେ ସାନ ପିଲା ଯିଏ ସବୁଠୁ, ସେ କ'ଣ 8 ପାସ୍ କରି ତା ଘରର ବହୁତ ଅସୁବିଧା ପାଇଁ ତାକୁ ନେଇ କୋଉ ହୋଟେଲରେ 5000 ଟଙ୍କା ମାସକୁ ତାକୁ ଦରମା ଦେଇଥାନ୍ତେ, ତିନି ଓଳି ଖାଇବାକୁ ଦେଇଥାନ୍ତେ ବୋଲି ସେ ଛୁଆଟି କହିଲା। ତ ଆମେ ସେ ଇନଫର୍ମେସନ୍ ପାଇଲୁ, ଚାଇଲ୍ଡ ଲାଇନ୍ ଯେତେବେଳେ ଇନଫର୍ମେସନ୍ ପାଇଲା, DLO, ଆମର ଲେବର ଡିପାର୍ଟମେଣ୍ଟ, ପୋଲିସ, ଆମର ଇଏ ଛତ୍ରପୁର ପୋଲିସ ଆଣ୍ଡ ଲାଷ୍ଟରେ ଆମର RPF police, ସମସ୍ତଙ୍କର ମିଳିତ ସହଯୋଗରେ ଆମେ ସେ ପିଲାମାନଙ୍କୁ ଆଜି ରେସ୍କ୍ୟୁ କଲୁ। ବର୍ତ୍ତମାନ ଆମେ ଚାଇଲ୍ଡ ୱେଲଫେୟାର କମିଟିର ପ୍ରଡକ୍ସନ୍ ହେବ। ତାପରେ ସେମାନେ ଯାହା ଆଜ୍ ପର୍ ଅର୍ଡର ଦଲାଲ ତ ଏଇଠି ଦୁଇ ଜଣଙ୍କୁ ଧରା ହେଇଛି। ବର୍ତ୍ତମାନ ମୁଁ FIR ଦେବି ଏମାନଙ୍କ ନାଁରେ। ତାପରେ ସେଇ ଛୁଆମାନଙ୍କୁ ଚାଇଲ୍ଡ ଲାଇନ୍ ନେଇକି ପ୍ରଡକ୍ସନ୍ କରିବ।
କ'ଣ କରିବେ ମ୍ୟାଡ଼ାମ? ଏମାନଙ୍କୁ ନିଆଯିବ, ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ?
ଅବିକା FIR ଦିଆଯିବ। ଯୋଉ ଦୁଇ ଜଣ ଦଲାଲ ନେଇକି ଯାଉଥିଲେ ତାଙ୍କ ନାଁରେ RPFରେ ଅବିକା ମୁଁ FIR ଦେବି।
ଯଦି ସେମାନେ ନାବାଳକ ରହିଛନ୍ତି ତାହେଲେ କ'ଣ ରହିବ ଆଗାମୀ ପଦକ୍ଷେପ?
ଯଦି ନାବାଳିକ, ଆପଣ ତ ଜାଣିଥିବେ, ଆଜ୍ ପର୍ ଇଏ ଆମର ଯୋଉଟା Juvenile Child and Adolescent Child Labour Prohibition Act ହିସାବରେ ବିଲୋ 14 ଇୟର୍ସ ହେଉଛି ଟୋଟାଲି ପ୍ରୋହିବିଟେଡ୍। ଆପଣଙ୍କର 14ରୁ 18 ଭିତରେ, 18 ବର୍ଷ ଭିତରେ ସେମାନେ ହାଜାର୍ଡସରେ କାମ କରିପାରିବେନି, ନନ୍ ହାଜାର୍ଡସରେ ସେମାନେ କାମ କରିପାରିବେ। ଏମାନଙ୍କ ଭିତରୁ ଦୁଇ ଜଣ ଆଗରୁ ଯାଇଥିଲେ। ଏଇଟା ଆମର ଚାଇଲ୍ଡ ଲାଇନକୁ ଖବର ଆସିଥିଲା, ତାପରେ ଆମର ଲେବର ଡିପାର୍ଟମେଣ୍ଟ, ଲେବର ଅଫିସର DLOକୁ ଖବର ମିଳିଥିଲା। ତ ସେ ସାଙ୍ଗେ ସାଙ୍ଗେ ଆମେ ସବୁ ମିଶିକି, ଆମର ALO ବି ଅଛନ୍ତି, ALO Chhatrapur, ଆଉ ସବୁ ମିଶିକି ଆମେ ପୋଲିସ, ଆମେ ସାଙ୍ଗେ ସାଙ୍ଗେ ଆମର IIC ଛତ୍ରପୁରକୁ ବି ଖବର ଦେଇଥିଲୁ, ତାଙ୍କର ସବ୍ ଇନ୍ସପେକ୍ଟର। ଦେନ୍ ଆମେ ଯେହେତୁ ଟ୍ରେନରେ ଯିବେ, RPFକୁ ଖବର ଦେଲୁ ସମସ୍ତେ।
ସେମାନେ କାହିଁଥିରେ ଆସିଥିଲେ ମ୍ୟାଡ଼ାମ ନା?
ସେମାନେ ଗୋଟେ କାରରେ ଆସିଥିଲା। ଯୋଉ ଖବରଟା ଆମକୁ ମିଳିଥିଲା, ସେମାନେ ଏଇ ନମ୍ବର କାରରେ ଆଣ୍ଡ ତାର ଗୋଟେ ଭିଡ଼ିଓ ସେ ପଠେଇଥିଲେ ଆମକୁ। ତ ସେଇ କାରରୁ ଯେତେବେଳେ ସେମାନେ ଓହ୍ଲେଇଲେ, ଆମେ ସାଙ୍ଗେ ସାଙ୍ଗେ ସେଟା ବି କ୍ୟାପଚର କରିଛୁ। ଚାଇଲ୍ଡ ଲାଇନ୍ ସେଇ ଭିଡ଼ିଓଟା କ୍ୟାପଚର କରିଛନ୍ତି। ତେଣୁ ସେମାନେ ଏମିତି ବହୁତ ପିଲା, ମାନେ ଯାହା ଜଣା ପଡୁଛି, ଏମିତି ବହୁତ ପିଲା। କାରଟା ଆକ୍ଚୁଆଲି ଖସି ପଳେଇଲା।
କିଛି ପିଲା ଫେରାର ମଧ୍ୟ ହେଇଛନ୍ତି।
ଯାହା କହିବା ହିସାବରେ ଚାଇଲ୍ଡ ଲାଇନ୍ ଦିଟା ପିଲା ସେମାନେ ଖସିଗଲେ, ଆଉ ବାକି ଚାରିଟା ପିଲାକୁ ଆମେ, ଛୋଟ ଛୁଆମାନଙ୍କୁ ଆମେ
କାରକୁ ଜବତ କରାଯିବ କି ମ୍ୟାଡ଼ାମ?
ନିଶ୍ଚିତ ଭାବେ ଯୋଉ କାର୍ ସେ ଛୁଆଙ୍କୁ ନେଇକି ଆସିଥିଲା, ଏବେ FIR ଦେଲେ ସେଇ କାର୍ ନମ୍ବରଟା ବି ଆମେ ଦବୁ। ତ RPF ବାଲା ଦେଖିବେ ସେ କାର୍ ମାନେ ଗାଡ଼ି କ'ଣ, ଯେହେତୁ ଷ୍ଟେସନକୁ ଆସିଥିଲା, ଷ୍ଟେସନ ପାଖରେ ଥିଲା, ତେଣୁ ଅବଭିୟସଲି ଜଣା ପଡ଼ିବ ଯେ ସେ କାର୍ କାହାର, ସେ କୋଉ ପିଲାଙ୍କୁ ସବୁ ନେଇକି ଆସିଥିଲା।
ଗଞ୍ଜାମ ଜଗନ୍ନାଥଙ୍କ ରିପୋର୍ଟ, A1 Odisha.